ପ୍ରାର୍ଥୀ ତାଲିକା ପ୍ରକାଶ ପରେ ପ୍ରାର୍ଥୀ ଘର ମୁହାଁ ହେଲେଣି। ନିର୍ବାଚନରେ ବିଜୟୀ ହେଲେ ସେ କ'ଣ କରିବେ ପ୍ରତିଶ୍ରୁତି ଦେଇ ଭୋଟ ଭିକ୍ଷା କରୁଛନ୍ତି। ଏହି କ୍ରମରେ ବନ୍ତ ବ୍ଲକ ଗଣିଜାଙ୍ଗ ପଞ୍ଚାୟତରେ ବିଜେପି ସମର୍ଥିତ ପ୍ରାର୍ଥୀ ଗୁରୁବାରଠାରୁ ପ୍ରଚାର ଆରମ୍ଭ କରିଛନ୍ତି। ଗ୍ରାମ ଦେବତୀଙ୍କ ପୀଠରେ ପୂଜାର୍ଚ୍ଚନା କରି କାଶୀପୁରରେ ଘରକୁ ଘର ଯାଇ ପଞ୍ଚାୟତର ଅଧୁରା ରହିଥିବା କାର୍ଯ୍ୟକୁ ପୂରଣ କରିବେ ବୋଲି ପ୍ରତିଶ୍ରୁତି ଦେଉଛନ୍ତି। ନାରୀ ନେତ୍ରୀ ରୀତାରାଣୀ ବେହେରା ପ୍ରଚାର ମଙ୍ଗ ଧରିଥିବା ବେଳେ ମୋଦି ସରକାରଙ୍କ ଯୋଜନା କଥା ଲୋକମାନଙ୍କୁ ବୁଝାଇ ଭୋଟ ମାଗୁଛନ୍ତି।
ତେଣୁ ମୁଁ ମା ମାଉସୀମାନଙ୍କୁ ଅନୁରୋଧ କରୁଛି, ଆଉ ସେଇ ପୁରୁଣା ପାଠକୁ ଆଲୋଚନା ନ କରି ଆମେ କିଭଳି ଭାବରେ ଆମ ପଞ୍ଚାୟତରେ ଗୋଟେ ନୂଆ ମୁହଁ ଦେଖିବା, ମୋଦି ସରକାରଙ୍କର ସୁଶାସନ କରିବା, ଆମର କେମିତି ନିର୍ବାଚିତ କରିକି ଆମ ପ୍ରାର୍ଥୀକି ଜିତେଇବା, ମୁଁ ହାତ ଯୋଡ଼ି ଅନୁରୋଧ କରୁଛି, ଆଉ ସେ ପୁରୁଣା ପାଠର ଆଲୋଚନା କରନ୍ତୁ ନାହିଁ।
ସରପଞ୍ଚ ପ୍ରାର୍ଥୀ ତିଳୋତ୍ତମା ମଲ୍ଲିକ ଓ ସମିତି ସଭ୍ୟ ପ୍ରାର୍ଥୀ ବିଜୟ ଜେନା ମାଛ ଏବଂ ବସ୍ ଚିହ୍ନରେ ଭୋଟ ଭିକ୍ଷା କରୁଛନ୍ତି। ମାତାଜୀ ମଲ୍ଲିକ, ଉର୍ବଶୀ ମଲ୍ଲିକ, ଇନ୍ଦିରା ପଣ୍ଡା, ସଞ୍ଜୟ ମଲ୍ଲିକ, ଗୌତମ ମଲ୍ଲିକ ପ୍ରାର୍ଥୀଙ୍କୁ ସହଯୋଗ କରୁଛନ୍ତି। ଭଦ୍ରକ ବନ୍ତରୁ ହେମନ୍ତ ସିଂଙ୍କ ରିପୋର୍ଟ, ଆରସିଏନ୍ ମିଡିଆ।